ନା ନାଇଁ? ମୁଁ ଯଦି କହି ଭାଇ ଗୋଡ଼ଟା ଦେଖାଅ, ଭାଉଜ ଟିକେ ଖଡ଼ିଆ ବଳେଇବ, ଗୋଟେ ଟାଇମ ପଳେଇବ। ସେଇଥିପାଇଁ ଏଇଠୁ ଗୋଟେ କହିଦେଲି, ସମସ୍ତେ ଭାଗ ବାଣ୍ଟ କରିକି ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ଟେକି ଦିଅନ୍ତୁ ପ୍ଲିଜ। ଲୋ ବା ଲୋ ବାପା, ବାଲିଆପାଳ ଟୋକା ଅଧା ଘଣ୍ଟା ହାତ ଛିଡି ଯାଇଛି, ଚାଦର ଭିତରେ ପୁରେଇ ଦେଇଛ, ଖୋଲିବ କାହିଁକି ତମେ? ଟୋକା ଟୋକା ଗୁଡା ବୋକାଙ୍କ ଭଳିଆ କାହିଁ ହଉଛ? ତ ଯେତିକି ଟୋକା ହାତ ଟେକିଲେ, ଆକ୍ଚୁଆଲି ମେନ୍ କଥାଟା ହଉଛି ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଏଇଟା ଗୋଟେ ପରୀକ୍ଷାରେ ପଡିବ, ମନେ ରଖିଥାନ୍ତୁ ଯେ 60, 65, 70 ବର୍ଷର ବୁଢାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ଅଧା ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ ସିଏ। କହିବେ ବୁଢା କିଏ ରେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି, ଠିକ ନା ନାଇଁ? ତେଣୁ ଯୋଉମାନେ ବର୍ତ୍ତମାନ ପାଚିଲା ବାଳ, ଚୁଟି ପାଚି ଯାଇଛି, ନଡା ଛପର ଉଡି ଯାଇଛି, ଏଇ ଯୋଉ ହେଲମେଟ ଚିକ୍ ଚିକ୍ ଯୋଉମାନଙ୍କର କରୁଛି, ସେଇମାନେ ହଉଛନ୍ତି ବୁଢା। ନହେଲେ ଆଉ ଯେତିକି କଳା ଚୁଟିଆ ସବ ଟୋକା ମୋ ଭାଇ, ଭାଇମାନଙ୍କୁ ଆଉ ଥରେ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଆପଣଙ୍କର ହାତ ଅଛି ସୁବିଧାରେ ଟିକେ ଟେକି ଦିଅନ୍ତୁ ପ୍ଲିଜ। ବାପା ମରି ମାନେ 20-25 ବର୍ଷ ତଳେ ଶ୍ରେଣୀରେ ପାଠ ପଢିଲା ବେଳେ, 20 ବର୍ଷ ତଳେ ଶ୍ରେଣୀରେ ପାଠ ପଢିଲା ବେଳେ ଦିନେ ସାର୍ କହିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଚତୁର୍ଥ ଶ୍ରେଣୀରେ ଟୁନି ପଢୁଛି, ସେ ଜାଣିଛି ପୂର୍ବ ଦିଗରେ ସୂର୍ଯ୍ୟ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ବୁଝୁ ବୁଝୁ ଜଣା ପଡିଲା କଣ, ସେ ସେତେବେଳେ ଡରୁଥିଲା ଯେ ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। 20 ବର୍ଷ ତଳେ ଝିଅ ପିଲା ଶ୍ରେଣୀରେ ସେତିକି ଡରୁଥିଲେ, ଆଜି 20 ବର୍ଷ ପରେ 2020ରେ ବାଲିଆପାଳ ମହୋତ୍ସବରେ ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଛନ୍ତି। ଏହାର ପ୍ରମାଣ କରୁଛି ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ତାଳି ଫାଳି ମୁଁ ଶୁଣନ୍ତୁ, ମାନେ ଲାଷ୍ଟକୁ ମୁଁ ବାରି ଭଦ୍ରାମିରେ ଗାଳି ଦିଏ। ମାନେ ଫାର୍ଷ୍ଟ ଟାଇମ ଗୋଟେ ଏତିକି ଶୃଙ୍ଖଳିତ ଡିସିପ୍ଲିନ ଅଡିଏନ୍ସ ଦେଖିଲି ଯେ ତାଳି ଟିକେ ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ମାନେ ଦେଖିଲେ ମୁଁ ଏଇଟା କହିଲାରୁ ମାରୁଛନ୍ତି, ଯୁଗ ଉଲ୍ଟିଆ ପରା। ମୁଁ କହିଛି ତାଳି ମାର, ଆମେ କାହିଁ ମାରିବୁ, ଆମେ କାହିଁ ମାରିବୁ? ତମେ ପଇସା ଦେଇକି ଆଇଛ, ତମେ କରିବ, ଆମେ ବସି ଦେଖିବୁ ନା। ଆଉ ତମେ କହିବ ପୁରା ଶୃଙ୍ଖଳିତ ଅଡିଏନ୍ସ ସେଇମିତି ବସିଥାନ୍ତୁ ପାଟିରେ ମୂଳା ପୁରେଇକି। ଏବେ 2010 ମସିହା ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଟ୍ରି ମେଣ୍ଟ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଜା ଯେତିକି ଅଛନ୍ତି, ହସି ଦଉଛନ୍ତି। ଛୋଟ ଛୁଆଙ୍କ କଥା କହିଲେ କାହିଁକି ହସନ୍ତି ଆପଣ? ଓ ସିଏ ତ ଛୋଟ ପିଲା, ବାଳୁଙ୍ଗା, ବଦମାସ, ଏଇଆ ତ ଆଉ କଣ। କିନ୍ତୁ ରାଣ ପକେଇ ନାନୀ ସତ କଥା କହିବ, 2010 ମସିହା ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଗୁଡ଼ା ଛୁଆ, ଏଗୁଡ଼ା ଛୁଆ। ଆଉ ମତେ ଲାଗୁଛି ଏଗୁଡ଼ା ଆମ ବାପା, ବଡ ବାପା, ଜେଜେ, ଜେଜେମା, ମଉସା, ମାଉସୀ, ଶାଶୁ, ଶ୍ୱଶୁର, ଇଏ ସାରା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଇରେକ୍ଟ କଲ ଛାଡ଼ିଦବ, ଆଉ କିଛି ଜାଣିନାହାନ୍ତି। ଏବେ ନ ଟିକେ ଡାମଳା ଡାମଳା ମୋବାଇଲ ଦଉଛନ୍ତି, ଫେସବୁକ୍ ଟିକେ କରିଦେବେ, ନହେଲେ ହ୍ୱାଟ୍ସଆପ ଟିକେ, ନହେଲେ ଅତି ନାଇଁ ନାଇଁ ଟିକଟକ୍, ଏତିକି ଆଉ କଣ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଶିଶୁ ପ୍ରବେଶ, ଶିଶୁ ବୋଧ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଟିବେ ଶଳା ଏଇ ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ଅଛି, ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୁଆ ଦେଖିବା କଥା ନୁହେଁ, ସେଗୁଡ଼ା ବଡ ଲୋକଙ୍କ ଜିନିଷ, ମୁଁ କହୁନାହିଁ, ଆପଣ ବୁଝିସାରିବେନି ସେଗୁଡ଼ା। ହଁ, ସେ ସାପ ଫାପ ଛାଡ଼ନ୍ତୁ, ମୁଁ ସେଗୁଡ଼ା କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ ନ ଦେଖୁ, ସେଇ ସମୟରେ ଛୁଆ କହିବ, ଲୋ ମା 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 ଲୋ, ଏଇଟା କଣ? ମାନେ ବାପା ମାଙ୍କର ବି.ପି ବଢିଯାଉଛି। ଯାଉନୁ ତ ମାଷ୍ଟର ପାଠ ଦେଇକି ପାଠ କରିବୁ, ମୋ ଧନ ଗଲୁ ପାଣି ଲେଖାଣି, ମୋ ଛୁଆ କାଇଲୁ। ଆମେ ଭାବୁଛେ ଛୁଆ କିଛି ସବୁ ଶଳା ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି ଯେ ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ଏମିତି ସୁଧରେଇକି ପଚାରୁଛନ୍ତି ଏକ୍ସଟ୍ରା ମାଲ କିଛି ମିଳିଯିବ କି?